ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅଞ୍ଚଳର ଜଣେ ଯୁବକଙ୍କୁ ସଙ୍ଘବଦ୍ଧ ଭାବରେ ମରଣାତ୍ମକ ଆକ୍ରମଣ ହୋଇଥିବା ନେଇ ଡେଲାଙ୍ଗ ପୋଲିସ ନିକଟରେ ଅଭିଯୋଗ ହୋଇଛି। ପୋଲିସ ଅଭିଯୋଗ ପାଇ ନିଜ ମୁଣ୍ଡରୁ ବୋଝ ଖସାଇବାକୁ ଯାଇ ଥାନା କେସ୍ ନମ୍ବର 251/25ରେ ମାମଲା ଆଗତ କରି ବସିଛି। କରୁଛି ତଦନ୍ତ ନା କରୁଛି ଅଭିଯୁକ୍ତଙ୍କୁ ଗିରଫ। ଅଭିଯୁକ୍ତମାନେ ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀ ହୋଇଥିବାରୁ ପୋଲିସ ସେମାନଙ୍କୁ ଗିରଫ କରିବାକୁ ହାତ ପାଉନାହିଁ, ଯାହାଫଳରେ ପୋଲିସ ଆକ୍ରମଣ ଶିକାର ହୋଇଥିବା ବ୍ୟକ୍ତିଙ୍କ ମୃତ୍ୟୁକୁ ଅପେକ୍ଷା କରିଅଛି। ମୃତ୍ୟୁ ହେଲେ ଲୋକଦେଖାଣିଆ ହତ୍ୟା ମାମଲାରେ ଗିରଫ କରି ବାହାସ୍ଫୋଟ ମାରିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଅଭିଯୁକ୍ତମାନେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବଡ଼ପଣ୍ଡା ପାଖକୁ ଯିବାରୁ ସେମାନେ ଦିନ ଦ୍ୱିପହରେ ପୋଲିସ ଆଖିରେ ଆଙ୍ଗୁଠି ଦେଖାଇ ଗାଁ ଦାଣ୍ଡଠାରୁ ବଜାର ମଧ୍ୟରେ ଖୁଲମଖୁଲା ବୁଲି ଆକ୍ରମଣ ଶିକାର ହୋଇଥିବା ପରିବାର ଲୋକଙ୍କୁ ହତ୍ୟା ଧମକ ଦେଉଥିବା ଭଳି ଅଭିଯୋଗ ହେଉଛି। ସାଦପଡ଼ା ଗ୍ରାମର ଗୋଲାପ ଦେଇଙ୍କ ପୁଅ ଶ୍ରୀମନ୍ତ ପ୍ରଧାନଙ୍କୁ ସେହି ଗ୍ରାମର ମାନସ ପ୍ରଧାନ, ପ୍ରକାଶ ପ୍ରଧାନ, ଆରସ ପ୍ରଧାନ ଏବଂ କୁନି ଦେଇମାନେ ହାତରେ ମାରଣାସ୍ତ୍ର ଧରି ଅଚାନକ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ମାନସ ପ୍ରଧାନ ଏକ ଲୁହା ରଡ୍ ମାଧ୍ୟମରେ ଶ୍ରୀମନ୍ତଙ୍କ ତାଳୁକାକୁ ପିଟି ଦେଇଥିଲା। ସେହି ମାଡ଼ରେ ମୁଣ୍ଡ ଗଭୀର କ୍ଷତ ହୋଇ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ଅନ୍ୟମାନେ ବାଉଁଶ ଫାଳିଆ ଏବଂ ଅନ୍ୟାନ୍ୟ ଟାଣୁଆ କାଠ ଫାଳିଆ ସାହାଯ୍ୟରେ ଆକ୍ରମଣ କରି ପଳାଇ ଯାଇଥିଲେ। ପରେ ପରେ ଶ୍ରୀମନ୍ତଙ୍କୁ ଚିକିତ୍ସା ପାଇଁ ଡେଲାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯିବା ପରେ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ପଠାଯିବାରୁ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରରେ ମୃତ୍ୟୁ ସହିତ ସଂଗ୍ରାମ କରି ଚିକିତ୍ସା ହେଉଛି। ସେପଟେ ଅଭିଯୁକ୍ତମାନେ ଉକ୍ତ ଘଟଣାରୁ ନିବୃତ୍ତ ରହିବା ପାଇଁ ଆକ୍ରମଣ ଶିକାର ହୋଇଥିବା ବ୍ୟକ୍ତିଙ୍କ ପରିବାର ଲୋକଙ୍କ ନାମରେ ପାଲଟା ଅଭିଯୋଗ କରିଥିବା ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ଏନେଇ ତଦନ୍ତକାରୀ ପୋଲିସ ଅଫିସରଙ୍କ ମତାମତ ଲୋଡ଼ିଥିବା ବେଳେ ରିପୋର୍ଟ ଲେଖାଯିବା ବେଳକୁ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। ପରେ ପିପିଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ରଙ୍କ ମତାମତ ଲୋଡ଼ିବାରେ ତାଙ୍କ ପ୍ରତିକ୍ରିୟା ମିଳିନଥିଲା। Bureau report, The Republic Odisha 24 News.